ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଖୁଙ୍କୁଟ ଡ୍ୟାମ୍ ପାଖରେ। ଦେଖିପାରୁଥିବେ, ଏଇଟା ହଉଛି ଖୁଙ୍କୁଟ ଡ୍ୟାମ୍। ଆଗ କାଳରୁ ବହୁତ ରାଜା ରାଜୁଡ଼ା ଏଠି ଶାସନ କରିକି ଯାଉଛନ୍ତି। ତ ଏଇଠି ଦେଖିପାରୁଥିବେ, ଆଗରୁ ଗୋଟେ ରାଜବାଟୀ, ଛୋଟ ରାଜବାଟୀଟେ ଅଛି। ଆଉ ସାମ୍ନାରେ ବି ଜଣେ ଠାକୁର ଅଛନ୍ତି, ସେଠି ପୂଜା ପାଉଛନ୍ତି ପୋଖରୀ ଭିତରେ। ତ ଆମ ପାଖରେ ଜଣେ ଅଛନ୍ତି, ଲୋକାଲ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା ଏଠି ସେ କ'ଣ ମାନେ କେମିତି କ'ଣ ଅନୁଭୂତି ଆଉ ସିଏ ଏଠି କ'ଣ କରନ୍ତି। ତ ଆସନ୍ତୁ ଯିବା। ତ ଭାଇ, ତମ ନାଁ କ'ଣ?
ହଁ, ବୁଧିଆ ବିନାଣୀ।
ବୁଧିଆ ମାଝୀ। କୋଉଠି ତମ ଘର ଭାଇ?
ଆମ ଘର ଏଇ ପାର ଦେଖାଯାଉଛି।
କୋଉଠି?
ଏଇ ପାର ଦେଖାଯାଉଛି, ଏଇ ଆମର ଜେଷ୍ଠର ଘର।
ଏଇଠି ପାଖରେ?
ପାଖର।
ତ ଭାଇ
ସାର୍, ଆମେ ବହୁତ ଦିନରୁ ଆଇଲେଣି। ସାର୍, ଆମେ ଆଜି 30-35 ବର୍ଷ ହେବନି। ସାର୍, ଯେତେବେଳେ ସାର୍ ଅଜା ଥିଲେ, ରଜା ଥିଲେ, ସାର୍, ଏଇଗୁଡ଼ା ସବୁ କିଛି ଇତ୍ୟାଦି ଥିଲା। ଏବେ ସାର୍ ଏଥର ଆଉ କିଛି ଦେଖିତେ ପାଇବନି। ଯେ ସାର୍, ଏଇ ଯେ ଗୋଟେ ଘଟଣା ଘଟି ଯାଉଛୁ, ଦୂରକୁ ଦୂର ଏବେ ବହୁତ ଦୂରବୃକ୍ଷ ଚାଲିଛି। କେହି କାହାକୁ କେତେବେଳେ ପଚାରୁନାହାନ୍ତି, ଗୁରୁଜନ କେତେବେଳେ ପଚାରୁନାହାନ୍ତି, ଗୁଇଠା ମାରି ବି ଚାଲି ଯାଉଛନ୍ତି। ଆମ ଏଇ ମଣ୍ଡପକୁ ଆସିଲେ ବି ଢେର ଗୁଇଠା ମାରି।
ତଥାପି ତ ଏଇ ସାଇଡରେ ମୁଁ ଦେଖୁଛି ଯେତିକି ସବୁ ଲୋକ ଆସୁଛନ୍ତି, ବହୁତ ଭଲ ଭଲ ଲୋକ ଆସୁଛନ୍ତି।
ଭଲ ଭଲ ଲୋକ ଆସୁଛନ୍ତି।
ଆଉ ତୁମର ଯେତିକି ରହୁଛ ଏଠି ଲୋକ, ଜନବାସିନ୍ଦା ଯେତିକି ରହୁଛ, ବହୁତ ଭଲ ଲାଗୁଛି, ମାନେ କୋଅପରେଟିଭ ସମସ୍ତେ, ନୁହେଁ କି?
ହଁ ଆଜ୍ଞା, ହଁ ସାର୍। ଆଉ ଗୋଟେ କଥା ଦେଖନ୍ତୁ। ସାର୍, ଏଠି ଯେ ପାଣି ପିଇତେ ଖାଉଛନ୍ତି, ଯେ ଆସୁଛନ୍ତି ସାର୍, ଏଇ ମା ଅଛି ବୋଲି ଆମକୁ ବିପଦ ଆପଦ ଏଇ ପାଣିରୁ ଆମେ ସବୁ କିଛି ଅନ୍ନ କ୍ଷେତ୍ର ଆମେ ସବୁବେଳେ ଖାଇପାରୁଛି।
ଆଚ୍ଛା ଆଚ୍ଛା
ଚାଷ ପାଖରୁ ଇତ୍ୟାଦି ପାଖରୁ ଏଇ ମାଟି ଯେତିକିଟା ଆମକୁ ଏଇ ଆମ ମା ପାଖରେ ଯେତିକି ଆମ ଏଇ ଯେ ରହିଛି ନା ବଡି, ଏ ଠାକୁର ସେ ଉଠିବନି। ସେ ଠାକୁର କହୁଛନ୍ତି ସେଠି ମନ୍ଦିର କରିବା ସେ ପାଇଁ। ସେଠି କଲାବେଳକୁ ସେ ବୁଢୀ ଉଠୁନି। ଯେ ଏଇ ଯେ ଇତ୍ୟାଦି ଆସୁଛନ୍ତି ଲୋକ, ଯେତେ ଆମର ସବୁବେଳେ ଅନ୍ନ ପପୂଜନା କରୁଛନ୍ତି। ଏବେ ଆପଣମାନେ ଦେଖନ୍ତୁ ଯେ ଏଇ ଜିନିଷଟା ଦିନେ ଦିନେ ବଦଳିଯିବ, ବଦଳିଯିବ। ଯେ ଆମେ ଦିନେ ଏଇ ଯେ ଆସୁଥିଲେ ଲୋକକୁ ଏରକମ ଆଗକୁ ଯାଉଥିଲେ କାଠ ଫାଠ ଆଣତେ। ସାର୍, ଆଉ ଏଇନା ଆପଣଙ୍କୁ କୁଟିଗଣା ଆମେ ଯାଇପାରୁନି। କାହିଁକି ଯାଇପାରୁନି? ଯେ ଏବେ ଲୋକ ଖରାପ ହେଇଗଲେଣି ଆଉ ଆପଣ ଠାକୁର ଆଉ ବାଟକୁ
ମାନେ କଣ କହିବାକୁ ଚାହୁଁଛନ୍ତି, ଆଗକୁ ଯୋଉ ମାନେ କାଠ ଆଣିବାକୁ ଯାଉଥିଲେ, ଏବେ କାଠ ଆଣିବାକୁ ଯାଇପାରୁନାହାନ୍ତି?
ଯାଇପାରୁନି।
କଣ ପାଇଁ? କଣ ପ୍ରୋବ୍ଲେମ କଣ ହଉଛି?
ଯେ କଣ ପାଇଁ ଆମେ ଆସିଲେ ଏଇଠି ପିକନିକ କରତେ, ଯେ ଆପଣ ସବୁ ଜାଗାରେ ଅଇଁଠା କରିବେ, ଯେ ଏଇଠୁରୁ ଅମପତ୍ର ଆମର ଅଛି ନା।
ହଁ ହଁ ହଁ, ଏଇଠି ସବୁ ଫିଷ୍ଟ କରନ୍ତି, ମୁଁ ଦେଖିଛି ସବୁ ବାହାରୁ ଆସିକି ସମସ୍ତେ ଫିଷ୍ଟ କରନ୍ତି।
ଯେ ଏଠି ସମସ୍ତେ କେହି ମାନିଲେ ନାହିଁ ଯେ ତା ଉପରେ ସେ ମୂର୍ତ୍ତି ଚାଲେ। ଆମେ ଏଠି ହଉଛି ପାହାଡ, ବିଲାତିର ଜିନିଷ ସବୁ ଗୁରୁଜନ ଆସୁଛନ୍ତି ପାହାଡକୁ।
ହଁ ହଁ
ଆମେ ଯାଉଛେ ତୁମମାନଙ୍କୁ ସେବା କରତେ, ହେଲେ ତୁମେ ମାନେ ଆସୁଛନ୍ତି କଣ ପାଇଁ? ଯେ ଏଠି ଉନ୍ନତ କଥା କିଛି ମାନୁନି ହେଲେ ଆମର ମା କହୁଛୁ, ତୁମେ ମାନେ ମା ଆମକୁ ଜନ୍ମ ଦେଇଛି ମା, ମାକୁ ମାନ, ଇଏ ବି ବଡ ହେଇଯିବ, ଇଏ ବି ସବୁ କିଛି ତୁମକୁ ରକ୍ଷା କରିବ।
ନିହାତି। ମୁଁ ସମସ୍ତଙ୍କୁ ତ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁମାନେ ବି ଆସୁଛ ଏଠିକି ପିକନିକ କରିବା ପାଇଁ, ଅଳିଆ ଆବର୍ଜନା ଦେଖିକି ତମେ ପୋଡ଼ି ଦେଇପାର, ନହେଲେ ପୋତି ଦେଇପାର। ପଲିଥିନ୍ ତ ପୋତି ପାରିବନି ତମେ, ନହେଲେ ତାକୁ ନେଇକି ତମେ ବାହାରେ ଫିଙ୍ଗ। କାହିଁକି ନା ଏଇଟା ହେଉଛି ଗୋଟେ ପର୍ଯ୍ୟଟନ ସ୍ଥାନ। ଆପଣମାନେ ଆସୁଛନ୍ତି, ବୁଲୁଛନ୍ତି, ପିକନିକ କରୁଛନ୍ତି, ଠିକ ଅଛି, କିନ୍ତୁ ଆବର୍ଜନା ଏଠି ଫିଙ୍ଗନ୍ତୁ ନାହିଁ।
ସାର୍ ଦେଖନ୍ତୁ, ଏଇ ଜିନିଷଟା ଆପଣ ଆମେ ଯେତେ ଅପରଚୁନା ରହିଲା ସାର୍, ଆମେ ଗୋଟେ ଜିନିଷ ଆଇଲେ ତୁମମାନଙ୍କୁ ତ କିଛି କରିବେନି। ଆମେ ଗୋଟେ ଘର କଥାରେ ଆମେ ଥଇଥିତି ରହିପାରିଲୁନି। ତା ବାଡ଼ି ବସିଲା, ତା ବାଡ଼ି ବସିଲା, ତା ବାଡ଼ି ବସିଲା, ବାପ କାହିଁ ବସିଲୁ? ସେତେବେଳକୁ ସିଏ ମୁଣ୍ଡ ଲଣିଲା, ନଗେଇଲା ପାହାର, ତୁ କିସ ଯିବୁ ସେଠି ଟରଜ ମାରିଲାକୁ। ସିଏ ଆମ ଅନ୍ନ କଥାର ଆମକୁ କିଛି ରଖିଲେ ନାହିଁ କି ବାଡ଼ି ଝାଡ଼ି ବି କିଛି ରହୁନାହିଁ। ଫେର ଆମେ ଚାଷବାସ ବି କିଛି କରିକି ଖାଇ।
ତ ଲୋକାଲ ବାସିନ୍ଦା ଯେଉଁମାନେ କି ଅଛନ୍ତି, ସେମାନେ ବି ବହୁତ ହଇରାଣ ହେଉଛନ୍ତି ଯେଉଁ କଚରା ଏଠି ପକଉଛନ୍ତି। ତ ଦୟାକରି କେହି ବି କଚରା କରନ୍ତୁ ନାହିଁ। ଆସନ୍ତୁ, ଫିଷ୍ଟ କରନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ମଦ ପିଇକି ମଦ୍ୟପାନ କରି କାଚ ପକଉଛନ୍ତି, ଭାଙ୍ଗୁଛନ୍ତି, ଜରି ପକଉଛନ୍ତି, ପଲିଥିନ୍ ଆଗା ପକଉଛନ୍ତି, ସେସବୁ ପକାନ୍ତୁ ନାହିଁ। ତ ବର୍ତ୍ତମାନ ଆଉ ଜଣେ ଭାଇଙ୍କ ପାଖକୁ ଯିବା, ଦେଖିବା ତାଙ୍କର ଅନୁଭୂତି କ'ଣ ଏଇ ଜାଗା ଉପରେ, ସେ କ'ଣ କହୁଛନ୍ତି। ଭାଇ, ତୁମ ନାଁ କ'ଣ?
ବଳରାମ ସରେନ।
ବଳରାମ ସ।
ଆଜ୍ଞା, ବଳରାମ ସରେନ।
ବର୍ତ୍ତମାନ ଆମେ ଦୁଇ ଜଣ ଭାଇଙ୍କ ପାଖରୁ ବାର୍ତ୍ତା ଶୁଣିଲେ। ଆସନ୍ତୁ ବର୍ତ୍ତମାନ ଜଣେ ମାଉସୀଙ୍କ ପାଖରୁ ଶୁଣିବା ସେ କ'ଣ କହୁଛନ୍ତି। ମାଉସୀ, କୁହନ୍ତୁ। କିଛି କୁହନ୍ତୁ, ଆପଣ କ'ଣ କରନ୍ତି ଆଉ ଏ ଜାଗା ତ ଆପଣ ରହୁଛନ୍ତି ନା?
କାମ କରତେ, କାମ ଦାମ କରତେ ଲୋକ ଆମେ ଯାଉଛେ। ଆଉ ସେ ଆମେ ତ ଖଟିଖିଆ ଲୋକ, ବଣବୁଦା ଯାଉଛେ, କାଠ ଫାଠ ଯାଉଛେ, କାମ କରତେ ଯାଉଛେ।
ମାନେ ବେସିକାଲି ଆପଣ କାଠ ଫାଠ କରନ୍ତି, ହାଉସ ୱାଇଫ, ଘରେ ରୁହନ୍ତି ଆଉ ଘର କାମ କରନ୍ତି ଆଉ।
ହଁ, ଆଉ ଏଇରକମ ଆମର ସବୁ ଏରକମ ବାଟ ଘାଟ ବି ଏରକମ ସବୁ ହେଇଯାଇଛି। ଖୁମକୁଟ ବି ଆମର ଏରକମ ଟୁରିଷ୍ଟ ବି ଆସନ୍ତି, ବୁଲାବୁଲି କରିକି ଯାଆନ୍ତି।
ବହୁତ ଟୁରିଷ୍ଟ ଆସନ୍ତି। ଜାନୁଆରୀ ମାସ ମୁଁ ଦେଖିଛି, ବହୁତ ଟୁରିଷ୍ଟ ଆସନ୍ତି ଏଠି, ଗାଧା ବାଧା କରନ୍ତି, ବହୁତ ଅପରିଷ୍କାର ବି କରନ୍ତି ଏ ଜାଗାଟାକୁ, ନାଇଁ?
କରନ୍ତି, ସିଆଡ଼େ ସିଆଡ଼େ କାଚ ଫାଚ ଫିଙ୍ଗି ଦିଅନ୍ତି।
କାଚ ବି ପଡ଼ିକି ରହିଛି ନା?
ଆଉ ସବୁ ଇଆଡ଼େ ସିଆଡ଼େ ପକେଇ ପକା ଦିଅନ୍ତି ସବୁ। ଆଉ ରାସ୍ତା
ମାନେ ଗୋଟେ ଚିନ୍ତା କରନ୍ତୁ, ଲେଡିଜ ଲୋକ ଥିବେ ଆସିକି, ଗୋଟେ ବାହାର ଲୋକ, ସେମାନେ ଡ୍ରିଙ୍କସ୍ ଫିଙ୍କସ୍ କରିବେ, ଏଇଟା ଗୋଟେ ଖରାପ କଥା ନା?
ସେପଟେ ଇଏ ହେଇକି ଗାଡ଼ି ଫାଡ଼ି ବି ସବୁ ଆସେ, ବସ୍ ଫସ୍ ବି ଆସିବେ। ଦେଖିଲା ବେଳକୁ ଟିକେ ରାସ୍ତା ଫାସ୍ତା ଟିକେ ଖରାପ ହେଇଛି, ବସ୍ ଫସ୍ ଟିକେ ଆସିବ।
ବର୍ତ୍ତମାନ ମାଉସୀଙ୍କର ପ୍ରତିକ୍ରିୟା ଶୁଣିଲେ, ଏବେ ଆସନ୍ତୁ ଆଉ ଜଣେ ମଉସାଙ୍କର ପ୍ରତିକ୍ରିୟା ଶୁଣିବା। ତାଙ୍କର ବହୁତ ଗମ୍ଭୀର ପ୍ରତିକ୍ରିୟା। ମଉସା, ଆପଣଙ୍କ ନାଁ କ'ଣ?
ଗୋପୀନାଥ ଗଜ।
ଗୋପୀନାଥ ଗଜ। ଆଚ୍ଛା, କ'ଣ ଆପଣଙ୍କର ସମସ୍ୟା ଅଛି?
ସମସ୍ୟା ଭାଇ ଏଠି ବହୁତ କିଛି। ଆମର ତ ହେଲା ମେନ୍ ତ ହେଲା ରାସ୍ତା। ଆଉ ଇଏ ତ ରେସନ ଫେସନ ଯାର ସିଷ୍ଟମ ହେଲାଣି।
ସମସ୍ତେ ତ କହୁଛନ୍ତି ରାସ୍ତାର ସମସ୍ୟା ଅଛି, ଆଉ କ'ଣ? ଆଚ୍ଛା, ରାସ୍ତା ବି ପ୍ରୋବ୍ଲେମ ହଉଛି ନା? ରାସ୍ତାରେ କ'ଣ ପ୍ରୋବ୍ଲେମ ହଉଛି ଆପଣଙ୍କର?
ରାସ୍ତାରେ ଭାଇ ଏତିକ ତ ଏଇ କାଚ ମାଛ, ଅଳିଆ ଆବର୍ଜନା, ଏଇ ଯେ କାଚ ମାଛ ପଡୁଛି, ଲୋକ ଛୁଆ ପିଲା ମାନେ ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନେ, ମାନେ ଗୋଡ଼ କଟି ହେଉଛି। ପଶୁ ଜନ୍ତୁ ବି ବୁଲି ପାରୁନାହାନ୍ତି କି ଛେଳି ଗୋରୁ ବି ଚାଲି।
ଆମେ ବି ଯେତେବେଳେ ଆସିଥିଲୁ, ଦେଖିଲୁ ରାସ୍ତା ବହୁତ କଦର୍ଯ୍ୟ। ଯେତେବେଳେ ବି ଆମେ ଏ ଜାଗାକୁ ଆସୁ, ସବୁବେଳେ ରାସ୍ତାଟା ବହୁତ କଦର୍ଯ୍ୟ ହେଇକି ପଡି ରହିଥାଏ। ଗ୍ୟାଙ୍ଗିଟି ସବୁ ଉପରକୁ ଗୋଟେ ଗୋଟେ ଉଠି ପଡିଥାଏ।
ଏଇଭଳିଆ କାମ ହୁଏନି ପୁରା।
ଆପଣମାନଙ୍କୁ ବି ଯିବା ବେଳେ ଅସୁବିଧା?
ବହୁତ ଅସୁବିଧା ହଉଛି, ବହୁତ ଅସୁବିଧା।
ପିକନିକ ଯୋଉମାନେ ଆସୁଥିବେ, ସେମାନଙ୍କୁ ବି ବହୁତ ଅସୁବିଧା ହଉଥିବ, ଜାନୁଆରୀ ମାସ ସେମାନେ ଆସୁଥିବେ।
ପୁରା କରନ୍ତି ଭାଇମାନେ, ପଚାରନ୍ତି, ଭାଇ କେତେ ବାଟ ରହିଲା ତମର, ଏ ରାସ୍ତା କାହିଁକି ଇଆଡ଼େ ହେଇଛି? ଭାଇ, ଆମର ତ ରାସ୍ତା ଏଇଆ, ଆଉ ଆମର ତ ରାସ୍ତା କାମ ହବ କାମ।
ଖରାରେ ଭାଇମାନେ ପୁରା ମୋର ସୁଶୀଲା ହେଇଗଲେଣି, ତଥାପି ଭିଡ଼ିଓ ବନେଇବି ବୋଲି ତାଙ୍କୁ ପୁରା ଧରିକି ଆଣିଛି ଦେଖ। ସୋ ବର୍ତ୍ତମାନ ଗିମ୍ବଲରେ ଲାଗିଛି ମୋବାଇଲ, ସୋ ବର୍ତ୍ତମାନ ଗିମ୍ବଲରେ ହିଁ ସଟ୍ଟା ଯାଉଛି। ପୁରା ମାନେ ଭାଇ, କ'ଣ କହିବ କୁହ।
କହିବି, ଛୋଟ ଜାଗାରେ ରାସ୍ତା ନାହିଁ, ବହୁତ ଜଙ୍ଗଲ ଭିତରେ ଘର, ବହୁତ ରାସ୍ତା ଆସିବା ପାଇଁ ଏଠି ବହୁତ ହଇରାଣ ରାସ୍ତା।
ଗିମ୍ବଲର ସଟ୍ ପୁରା କେତେ ସ୍ମୁଥ ଯାଉଛି ଦେଖ ତମେ ପୁରା।
ଆଉ ଏଠି ଲୋକ ଗୋଟେ ଛୋଟ ଭଳିଆ ପୋଖରୀ ଅଛି, ଆଉ ଏଠି ଲୋକ ବି ଗାଧୁଆ କରୁଛନ୍ତି, ପ୍ଲସ ମାଛ।
କିରଣ, ଆଉ କ'ଣ କହିବୁ କହ। କେତେ ସ୍ମୁଥଲି ଯାଉଛି ସଟ୍ ଗୁଡ଼ା।
ଆଉ
ଯାହା ମାନେ ଯୋଉଠିକି ନଉଛି ଆମେ ପୁରା ଫୋକସ୍ ଆଉଟ୍ ହଉନି।
ହଁ, ବଢିଆ ଯାଉଛି ଭାଇ। ଆଉ ଏଇ ଯୋଉ
ଆଜି ପାଇଁ ଏତିକି। ବର୍ତ୍ତମାନ ଆମେ ଖୁଙ୍କୁଟରୁ ରିଟର୍ନ ପଳେଇଉଛୁ। ଆଗରେ ଗଲେଣି 2 ଜଣ, ଆଉ ମୁଁ ଯାଉଛି ପଛରେ। ଆଗରେ ଆମ ଗାଡ଼ି ଅଛି, ଗାଡ଼ି ନେଇକି ଘରକୁ ଯିବା। Thank you for watching this video. Take care, bye bye.